ଜଗତସିଂହପୁର ଜିଲ୍ଲା ଥାନା ଅଧୀନସ୍ଥ ମଣ୍ଡାସାହି ପଞ୍ଚାୟତ ମଣ୍ଡାସାହି ଗ୍ରାମର ସରୋଜ କୁମାର ଜେନାଙ୍କ ଏକ ଟ୍ରାକ୍ଟର ଉକ୍ତ ଗ୍ରାମର ସରୋଜ ଚନ୍ଦ୍ର ହାତୀଙ୍କ ବାଡ଼ିରେ ରଖିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଉକ୍ତ ଟ୍ରାକ୍ଟରଟିକୁ ନେଇଯାଇଥିଲେ, ଯାହାକୁ ନେଇ ସରୋଜ କୁମାର ଜେନା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ମଣ୍ଡାସାହି ଗ୍ରାମକୁ ଯାଇ ସରୋଜ ଚନ୍ଦ୍ର ହାତୀଙ୍କ ଘରର କିଛି ବାଟ ଦୂରରେ ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସମୟରେ ସେହି ଅଞ୍ଚଳର ଅକ୍ଷୟ ରାଉଳ ଓ ତାର ସହଯୋଗୀ ବାବୁ ମହାନ୍ତି ଉକ୍ତ ଟ୍ରାକ୍ଟରଟିକୁ ନେଇଯାଉଥିବା ସୂଚନା ପାଇଲା ପରେ ତଦନ୍ତକୁ ଜୋରଦାର କରିଥିଲା ଏବଂ ସରୋଜ କୁମାର ଜେନାଙ୍କ ଘରଠାରୁ 8 କିଲୋମିଟର ଧୂଳେଶ୍ୱର ମନ୍ଦିର ନିକଟ ତଥା ମହାନଦୀ କୂଳ ନିକାଞ୍ଚନ ଜଙ୍ଗଲ ମଧ୍ୟରୁ ଟ୍ରାକ୍ଟରଟିକୁ ଉଦ୍ଧାର କରି ଅକ୍ଷୟ ରାଉଳ ଏବଂ ବାବୁ ମହାନ୍ତିଙ୍କ ନାମରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଖୋଜୁଥିବା ସୂଚନା ମିଳିଛି।
ମୋ ନାଁ ସରୋଜ କୁମାର ଜେନା, ବାପାଙ୍କ ନାଁ ବଟକୃଷ୍ଣ ଜେନା।
ଗାଁ ନା?
ଗ୍ରାମ ନାଁ ମଣ୍ଡାସାହି।
ପଞ୍ଚାୟତ?
ପଞ୍ଚାୟତ ମଣ୍ଡାସାହି। ତ ଇଏ ଆମ ଗାଡ଼ିରେ ଆମ ଦାଦାଙ୍କ ଖଳାରେ ସେଠି ଥୁଆ ହେଇଥିଲା।
ଦାଦାଙ୍କ ନାଁ କଣ?
ଟ୍ରାକ୍ଟର ଶରତଚନ୍ଦ୍ର ହାତୀ। ଆଉ ଟ୍ରାକ୍ଟରଟା ରୋଟର ଲାଗି ଥୁଆ ହେଇଥିଲା। ସେ କାଲି ରାତିରେ ତାକୁ ଚୋରି କରି ନେଇଯାଇଛନ୍ତି। ଆମେ ରାତି 3ଟାରେ ଦେଖିଲା ବେଳକୁ ଟ୍ରାକ୍ଟର ନାହିଁ। ଆଉ ଖୋଜା ଖୋଜି କଲୁ, ଗାଡ଼ି ଚିହ୍ନ ପଡ଼ିଛି, ଖୋଜି ଖୋଜି ଗଲୁ ପାଟଣିଆ ଆଡ଼େ। ଗଲାବେଳକୁ ହାଡ଼େ ପାଇଲୁନି। ତାପରେ ରାତି ପାଇଲା ଯେମିତି ଆମେ କ'ଣ କଲୁ ନା, କ୍ୟାମେରା ଦେଖିଲା ବେଳକୁ ସର୍ଦେଇ ସ୍କୁଲ ପାଖରେ କ୍ୟାମେରାରୁ ଦେଖିଲା ବେଳକୁ ଫଟୋ ବାହାରିଲା ଆମ ଅକ୍ଷୟ କୁମାର ରାଉଳ ଆଉ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ବାବୁ ମହାନ୍ତି, ପିଲା ପ୍ରସଙ୍ଗ ପୁତୁରା ଚଲଉଛି, ଟ୍ରାକ୍ଟରକୁ ଚଲେଇକି ଯାଇଛି। ଆଉ ସିଏ ଯେ ଆଗରେ ସ୍କୁଟି ଲାଇଟ୍ ଦେଖି ଦେଖି ନେଇକି ଯାଇଛି ରମେଶ ମହାନ୍ତି ପୁଅ। ଥାନାରେ ଯାଇ ଆଜି ଅଭିଯୋଗ କରିକି ଆସିଛି। ଏବେ ଆସିଥିଲେ ନାଇଁ, ଆସାମୀ କେମିତି ଆରେଷ୍ଟ ହଉ। ଜିନିଷ ରୋଟର ଫୋଟର ବିକି ଦେଇଛନ୍ତି। ଗାଡ଼ିଟି ନେଇକି ନଈ ପଠାରେ ଇଏ କରିଥିଲେ, ସେଠୁ ଗାଡ଼ିଟାକୁ ପାଇଛୁ, ଆଉ ରୋଟର ହେରିକା ମିଳିନି। କହୁଥିଲେ ଯେ ଆଉ କ'ଣ ସମାଧାନ କରି କମ୍ପ୍ରମାଇଜ କେସ୍ ଉଠେଇ ଦିଅ, ଆମେ ରୋଟର ଫୋଟର ସବୁ ଦେଇଦେବୁ ବୋଲି। ଇଏ ଆମର ଚିତ୍ତରଞ୍ଜନ ରାଉଳ ଫୋନ୍ ତ କରିଥିଲେ ପ୍ରଦୀପ୍ତ ହାତୀକି। ପ୍ରଦୀପ୍ତ ହାତୀ ସେଠି ଯାଇ କହୁଥିଲେ, ଆଉ ସତଚନ୍ଦ୍ର ହାତୀ ସେ ତାଙ୍କୁ କହିଲେ, ସିଏ ମୋତେ ଯାଇକି ସେଟା କହିଲେ, ଯାହା ହେଇଛି ହେଇଛି, ଆଉ କେସ୍ଟା ଉଠେଇଦେ, ଆଉ ସିଏ ରୋଟର ଫୋଟର ସବୁ ଦେଇଦେବ ଆଣି। ଇଏ ଚିତ୍ତରଞ୍ଜନ ରାଉଳ ଆଉ ଇଏ ଅକ୍ଷୟ ରାଉଳ ଫୋନ୍ କରି କହିଲେ ଯାହା ହେଇଛି ହେଇଛି, ତାଙ୍କ କେସ୍ ଉଠେଇଦେବ, ମୁଁ ଇଏ ଦେଇଦେବି।
କାହାକୁ କହିଲେ?
ସେଇ ଯେଉଁ ଶରତଚନ୍ଦ୍ର ହାତୀ ଆଉ ପ୍ରଦୀପ୍ତ ହାତୀ ତାଙ୍କୁ ସବୁ କହିଥିଲେ। ସିଏ ମୋତେ ଥାନା କତିରେ କହିଲେ ଯେ ଆଉ ଇଏ କେସ୍ ଉଠେଇଦେ, ସେ ଦେଇ ଜିନିଷ ଦେଇଦେବ ବୋଲି। ମୁଁ ମନା କଲି।
କୁନା ଜେନା, ଘର ମଣ୍ଡାସାହି, 1 ନମ୍ବର ଜୁନ୍ ପଞ୍ଚାୟତ ମଣ୍ଡାସାହି। ରାତି 12ଟା 10 ବେଳକୁ ଗାଡ଼ି ରାତିରେ ନେଇଗଲେ, ରୋଟର ଇଞ୍ଜିନ୍ ନେଇକି ରଖିଥିଲେ ଧୂଳଶରୀର। ଲୋକ ଖବର ଦେଲେ, ସକାଳ ଝାଡ଼ା ଯିବାରୁ ଖବର ଦେଲେ, ଆମେ ଯାଇକି ପହଞ୍ଚିଲୁ। ରୋଟର ପାଉନୁ, ଇଞ୍ଜିନ୍ଟା ପାଇଲୁ। ଅଭିଯୋଗ ଦେଇଛି ସାର୍। ଜିଲ୍ଲା ପରିଷଦ ପୁତୁରା ସିସି କ୍ୟାମେରା ଜଣା ପଡ଼ିଗଲା ବା। ସେମାନେ ଗାଁରେ ନାହାନ୍ତି, ପାଉନୁ, ରୋଟର ପାଇନୁ ଏପର୍ଯ୍ୟନ୍ତ। ତାଙ୍କ ମୁଖିଆ ପଞ୍ଚାୟତ ଧରିକି କହୁଥିଲେ ଯେ ଫାଇନାଲ୍ କରିଦେବୁ, ରୋଟର ଆମେ ଦେଇଦେବୁ, ଫାଇନାଲ୍ କରିଦେବା। ଆମେ ଫାଇନାଲ୍ କରିବୁ ନାହିଁ। ଆମର କେସ୍ ଆଜି ହେଇଛି, ଆଜି ଫାଇନାଲ୍ କରିଦେବୁ, କାଲି ଗାଡ଼ି ଫେର ଆଉଥରେ ନେଇଯିବେ।
Bureau report, Om TV Odia.